ଦେଖ, ଆମର ସମୀକରଣ ଚାଲିଛି ବାବୁ। ପ୍ରଥମେ ଗଲା ଅପସାରଣ ପଦ୍ଧତି, ତାପରେ ଗଲା ପ୍ରତିକଳ୍ପନ ପଦ୍ଧତି, ତାପରେ ଗଲା ବଜ୍ରଗୁଣନ ପଦ୍ଧତି। ଆଉ ଗ୍ରାଫ ଟିକେ ରହିଲା, ଆ ପରେ ପଢ଼େଇବା। ଆଜି ଏ ଯେଉଁ ତିନିଟି ପଦ୍ଧତି ହେଉଛି ଅସଲ କେସ୍ ସମୀକରଣର ଅପସାରଣ, ପ୍ରତିକଳ୍ପନ ଆଉ ବଜ୍ରଗୁଣନ, ଇଏ ତିନୋଟି ଆମର ସରିଯାଇଛି। ଇଏ ତିନୋଟିରେ ଯେତେକ ଆଉ କେତେଟା ସ୍ୱତନ୍ତ୍ର ସମୀକରଣ ଅଛି, ସେ ସେଇ ଏକା କଥା ଟିକେ ପିଲାଙ୍କୁ ଡିଷ୍ଟର୍ବ କରେଇବା ନାଗି ସେ ତାକୁ ସେଗୁଡ଼ିକ ସବୁ ଦେଇଛି। ସେ ଅତି ସହଜ। ଆଗ ସମୀକରଣ ଯାଏ ଇଏ ସେଇଆ ପକେଇ ଆମେ କରିଯିବା, ଦେଖିବା ତାକୁ କ'ଣ କେମିତି ଇଏ ହେଉଛି। ଦେଖ, ବର୍ତ୍ତମାନ ଆମେ ସେଇ ସ୍ୱତନ୍ତ୍ର ସମୀକରଣର ଏକ୍ଜାମ୍ପଲ 1ଟି ପଢ଼ିବା। 6x plus 3y is equal to 7xy, 3x plus 9y is equal to 11xy। ଯଦି ଆମର ଥାନ୍ତା 6x plus 3y is equal to 7, ଆମେ ଆକୁ ଖୁସିରେ କରିଦେଇଥାନ୍ତେ। ଇଏ ଗୋଟେ ଏକ୍ସ ଗୋଟେ ଅଜ୍ଞାତ, ପୁଣି ୱାଇ ଗୋଟିଏ ଅଜ୍ଞାତ, ପୁଣି ଏକ୍ସ ୱାଇ ମିଶି ଗୁଣା ହେଇକିରି ସିଏ ଗୋଟେ ନୂଆ ଅଜ୍ଞାତ ହେଲାଣି, ତିନିଟା ଅଜ୍ଞାତ ହେଇଗଲାଣି। କିନ୍ତୁ ସମୀକରଣ ଦେଇଛି ଦିଟା, ତିନିଟା ଅଜ୍ଞାତକୁ ତିନିଟା ସମୀକରଣ ଦରକାର। ତେଣୁ ଏଠି ତିନିଟା ସମୀକରଣ ଦରକାର ନାହିଁ, ଦୁଇଟି ସମୀକରଣରେ ହବ। କାହିଁକି ନା ଆମେ ସବୁଆଡ଼େ ଏକ୍ସ ୱାଇ ହରିଯିବା ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣରେ। ତାହେଲେ ଟିକେ ଦେଖିବା ପ୍ରଥମ ସମୀକରଣରେ କ'ଣ ହଉଛି। ଉଭୟ ସମୀକରଣର ଉଭୟ ପଟକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ତାହେଲେ ପ୍ରଥମ ସମୀକରଣଟି କ'ଣ ହବ? ପ୍ରଥମ ସମୀ is equal to 6x plus 3y is equal to 7xy। ମୁଁ ଏପଟକୁ ଏକ୍ସ ୱାଇ ଦ୍ୱାରା ଭାଗ କଲି, ଏପଟକୁ ବି ଏକ୍ସ ୱାଇ ଦ୍ୱାରା ଭାଗ କଲି, ଦେଖିବା କ'ଣ ହଉଛି। ତାପରେ ଏଟା ପହିଲା କ'ଣ ନା ବହୁପଦ ହରଣ ଏକ ପଦ। ମନେ ଅଛି ପଢ଼ା ହେଲା ବେଳେ ପଢ଼େଇଥିଲି ବହୁପଦ ହରଣ ଏକ ପଦ। 6x plus 3y by xy କହିବା ଯା, 6x by xy plus 3y by xy କହିବା ସେଇଆ। 6x by xy plus 3y by xy is equal to 7। X y K X Y କଟିଗଲା, ଏଠି ରହିଲା କେତେ? 6 by y plus 3 by x is equal to 7। ନା ବୁଝିହେଲାନି? ଏଠି ଦେଖ, ଏକ୍ସ କୁ ଏକ୍ସ କଟିଗଲା, ଆଉ ରହିଲା 6 ବାଇ ୱାଇ। ଏଠି ୱାଇ କୁ ୱାଇ କଟିଗଲା, 3 by x is equal to 7। ବର୍ତ୍ତମାନ ମୁଁ 1 ବାଇ ଏକ୍ସ କୁ ଧରିବି m, 1 by x is equal to m, 1 by y is equal to n, ଧରିଲେ କ'ଣ ହବ? ଆକୁ ଟିକେ ସଜାଡ଼ି ଦିଅ। ଏ ଅଛି 3 ବାଇ ଏକ୍ସ, ଆଉ ପଛକୁ ରହିଯାଇଛି, ମୁଁ ତାକୁ ଟିକେ ମୂଳକୁ ଘିନି ଯାଉଛି, ନ ବଦଳେଇଲେ ବି କିଛି ନାହିଁ। 3 by x plus 6 by y is equal to 7. 3 by x କହିଲେ 3 into 1 by x ବା 3m। ଏଠି ହେବ ସେମିତି 6n is equal to 7। ଏଇଟା ଆମେ ପାଇଲେ 3। ପ୍ରଥମ ସମୀକରଣକୁ ଆମେ ଏମ୍ ଏନ୍ ଧରିଲେ ଏତିକି ପାଇଲେ। ସେମିତି ଦ୍ୱିତୀୟ ସମୀକରଣ କ'ଣ ହବ? 3x plus 9y by is equal to 11xy. 3x plus 9y is equal to 11xy. ମୁଁ ସବୁଆଡ଼େ xy ହରିଯିବି, ସେଇଭଳିଆ ଠିକ ଇଏ ହବ by xy by xy। ଆଉ ରହିଲା କେତେ? ମାନେ 3x by xy plus 9 by xy is equal to 11. X x କଟିଗଲା, 3 by y plus 9 by x is equal to 11. ବା ଆକୁ ସଜାଡ଼ି ଦେଲେ ଟିକେ 9 by x plus 3 by y is equal to 11. ଆଉ 1 by x କୁ m ଧରିଛେ ତ 1 by y କୁ n ଧରିଛେ। ଏଇଟା ଦେଖ, y ଟା ଏଠି 9y, y କି y କଟିଗଲା, ଆଉ ରହିଲା 9 by x। ବର୍ତ୍ତମାନ ଆମେ କରିବା is equal to କ'ଣ ହବ ଏଇଟା ନା 9m plus 3n is equal to 11. ବୁଝିହେଲା? ଏଇଟା ହେଲା 4। ତାହେଲେ 3 4 କି ଗୋଟିଏ ଆଡ଼କୁ ଆଡ଼ୁ ସମାଧାନ କରିଦେବା। ତିନିଟା କ'ଣ ହେଲା? 3m plus 6n is equal to 7. ଆଉ ଏଟା ହେଲା 9m plus 3n is equal to 11. ଏଇ 3 4 ନେଇ ଆମେ ଅଙ୍କ ତ କଷିବା। ଆଉ ବର୍ତ୍ତମାନ ଆସିବ ଏଇ ଏମ୍ ଦୁଇଟାର ସଂଖ୍ୟା ସମାନ ହବ, ତେଣୁ ମୁଁ କେବଳ ଉପର ଧାଡ଼ିରେ 3 ସବୁଥିରେ ଗୁଣିଦେଲେ ଏ 9m ମିଶାଣ ଫାଟାଣ ହେଇ କଟିବ। ତେଣୁ କେବଳ ଆଉ ତଳ ଧାଡ଼ିରେ ମୋତେ କିଛି ଗୁଣିବାକୁ ପଡ଼ିବନି। ତାହେଲେ ଗୁଣ ଉପର ଧାଡ଼ିରେ 3 ଗୁଣିଲେ 3 3 9m, 318n is equal to 7 3 21। ଏଠି ତଳ ଧାଡ଼ିରେ ଯାହା ଅଛି ସେୟା ନେଇଦେବା। 9m plus 3n is equal to 11। ବର୍ତ୍ତମାନ ବିୟୋଗ କଲେ ଚିହ୍ନ ସବୁ ବଦଳିଯିବ। କେତେ ହବ? 9m plus 9m minus 9m କଟିଗଲା, 18n minus 3n, ଆଉ କେତେ ରହିଲା? Plus 15n is equal to 21ରୁ 11 ଗଲା, ଆଉ ରହିଲା ହେଲା। ତାହେଲେ m is equal to 10 by 15। ପାଞ୍ଚରେ କାଟିଲେ ଦୁଇ, ତିନି, ଦୁଇ ବିଭକ୍ତକ ତିନି। ତାପରେ ଆମେ ଏଥରକ ଏମ୍ ଏନ୍ ର ପାଇଲେ, ଏମ୍ ର ମୂଲ୍ୟ ପାଇବା। ଯୁଆଡ଼ୁ ଗୋଟେ ଇକ୍ୱେସନ ବସେଇଦେବା। 3m plus 6n is equal to 7. 3m plus 6 into 2 by 3, n ର ମୂଲ୍ୟ ବସିଲା, is equal to 7. ତିନି କି ଛଅରେ କାଟିଲେ ଦୁଇ। 3m plus 4 is equal to 7. 3m is equal to 7 minus 4 is equal to 3. 3m is equal to 3. ତାହେଲେ m is equal to 3 by 3 is equal to 1. M ର ମୂଲ୍ୟ ପାଇଲେ ଆଉ n ର ମୂଲ୍ୟ ପାଇଗଲେ। ଏଥରକ ଆମେ m n ର ମୂଲ୍ୟ ବସେଇଦବା। M is equal to 1. M O N ର ମୂଲ୍ୟ ବସାଇଲେ m is equal to 1. M କିଏ ସେ? 1 by x। ତାହେଲେ 1 by x is equal to 1. ତାହେଲେ x is equal to 1। ଖାଲି ଓଲଟାଇ ଦେବା। ସେମିତି n is equal to 2 by 3 ବା 1 by y is equal to 2 by 3। ତାହେଲେ y is equal to 3 by 2। Answer ପାଇଗଲେ। ଆ ଦେହରେ କିଛି କାମ ନାହିଁ, କେବଳ ରହିଲା କ'ଣ ନା ଉଭୟ ପଟକୁ ଆଗେ ଏକ୍ସ ୱାଇରେ ଆମେ ଭାଗ କଲେ, ତାପରେ 1 ବାଇ ଏକ୍ସକୁ ଏମ୍ ଧରିଲେ, 1 ବାଇ ୱାଇ କି ଏନ୍ ଧରିଲେ, ଏମ୍ ଏନ୍ ର ମୂଲ୍ୟ ବାହାର କରିସାରିଲା ବାଦେ ଏଠୁ ଏମ୍ ର ମୂଲ୍ୟ ଏକ୍ସ ରେ ବସେଇ ଦେଲେ, ଏନ୍ ର ମୂଲ୍ୟ ୱାଇ ରେ ବସେଇ ଦେଲେ, ସେଇଟା ହେଲା ଆମର answer. Example 2, 1 by 2 into 2x plus 3y plus 12 by 7 into 3x minus 2y is equal to half. ଦ୍ୱିତୀୟ ସମୀକରଣ ହେଲା 7 by 2x plus 3y plus 4 into 3x minus 2y is equal to 2। ତେଣୁ ସମୀକରଣ ଦିଟା ଦେଇଦେଲା, ଟିକେ ତାକୁ ଭଲ କରି ଲକ୍ଷ୍ୟ କର। କ'ଣ ଦେଖିବାକୁ ପାଉଛ? ଏଠି 2x plus 3y, ଏଠି ବି ଅଛି ସେ 2x plus 3y। ଏଠି ଅଛି 3x minus 2y, ଏଠି ଅଛି 3x y 2y। ଆମେ କ'ଣ କରିବା ନା 1 by 2x plus 3y କି ଧରିବା, 1 by 2x plus 3y କି ଧରିବା m, ଆଉ 1 by 3x minus 2y କି ଧରିବା n। ଆମର ହେଇଯିବ। ତାହେଲେ ଲେଖିବା କ'ଣ? ଧରାଯାଉ 1 by 2x plus 3y is equal to m, 1 by 3x minus 2y is equal to n। ତାହେଲେ ବର୍ତ୍ତମାନ ଆମର ପ୍ରଶ୍ନଟା କ'ଣ ହବ? ପ୍ରଥମ ସମୀକରଣ କ'ଣ ହବ? ପ୍ରଥମ ସମୀ ହବ M by 2। ବୁଝିପାରିଲ? ଏଇଟା ହେଲା ଏମ୍, ଏଟା ହେଲା ଟୁଟା ରହିଛି ହରରେ, m by 2 plus 12 n by 7 is equal to half। ବର୍ତ୍ତମାନ ଆକୁ ଆମେ ଆଗେ ସରଳ କରିଦେବା। 7 2ର ଲସାଗୁ ହେଲା କେତେ? 14। 14ରେ 2 ହେଲେ 7, 7କୁ ଏମ୍ରେ ଗୁଣିଲେ ସେଇ 7 ଏମ୍। 14କୁ 7 ହେଲେ 2, 12କୁ ନେଲେ 12 ଦୁନେ 24 n is equal to half। ତଳକୁ ତଳ କଟିଯାଏ ଜାଣିଛ। ଦୁଇରେ କାଲି ଏଠି ରହିଲା 1, ଦୁଇରେ କାଲି ଏଠି ରହିଲା 7। ତାହେଲେ କ'ଣ ହବ? 7 m plus 24 n is equal to 7 କେ 7। ଏଇଟା ହେଲା ଆମର 3। ବୁଝିଗଲା? ସେମିତି ଦ୍ୱିତୀୟ ସମୀକରଣ କରି ଆସିବା। ଦ୍ୱିତୀୟ ସମୀ ସମାନ 7 by m, 7 m ଖାଲି 1 by 2 x plus 3 କି ଧରିଛେ ଆମେ ଏମ୍, ତେଣୁ ହବ 7 m plus 4 n is equal to 2। ଏଇଟା ହେଲା 4। ବର୍ତ୍ତମାନ ଏଇ 3 4 ଦୁଇଟାକୁ ନେଇ ଆମେ କଷିବା, କେବଳ ବିୟୋଗ କରିଦେଲେ ହେଇଯିବ। 7 m plus 24 n is equal to 7, 7 m plus 4 n is equal to 2। ବିୟୋଗ କଲେ plus 7 m minus 7 m କଟିଗଲା। 24ରୁ 4 ଗଲେ 20 ଏନ୍, 7ରୁ 2 ଗଲେ 5। ତାହେଲେ ଏନ୍ is equal to 5 ବିୟୋକ୍ତକ 20 ସମାନ 1 ତ 4 ପାଇଲେ ଆମେ ଗୋଟିଏ ଆନା ଦେଲେ 5। ବର୍ତ୍ତମାନ ଏନ୍ ର ମୂଲ୍ୟ ପାଇଲେ, ଏମ୍ ର ମୂଲ୍ୟ ପାଇବା। ଯୋଉଠୁ ବସେଇ ଦିଅ, 7 m plus 24 n is equal to 7, 7 m plus 24 into 1 ତ 4 ସମାନ ହେଲା 7। ତାମାନେ 7 m plus 24ରେ 4 କାଟିଲେ 6, 6 is equal to 7। ତାହେଲେ 7 m is equal to 7 minus 6 is equal to 1। ତାହେଲେ ଏମ୍ is equal to 1 ବିଭକ୍ତକ 7, ଆନା ଦେଲେ 6। ବର୍ତ୍ତମାନ ଏମ୍ ଆଉ ଏନ୍ ର ଆମେ ମୂଲ୍ୟ ବସାଇବା। ଏମ୍ ଓ ଏନ୍ ର ମୂଲ୍ୟ ବସାଇଲେ m is equal to 1 by 7। M ଆମେ କାହାକୁ ଧରିଛେ ନା 1 by 2x plus 3y, 2x plus 3y।
Is equal to 1 ବେତ 7। ବଦଳନ କରିଦିଅ। 7 is equal to 2x plus 3y। ବା ପୁରା ମୁଁ ଏପଟ ସେପଟ କରିଦେବି, ବାଁ ଟୋଟାଲ ଡାହାଣକୁ ବାଁ ପଟକୁ ଘିନି ଆସିବି ଆଉ ବାମକୁ ଡାହାଣ ପଟକୁ ନେଇଯିବି। କାହାରି ଚିହ୍ନ ଆଉ ଇଏ ହେବା ଦରକାର ନାହିଁ। ସରିଲା। N is equal to 1 by 4। N ହେଲା କିଏ ସେ? 1 by 3x minus 2y is equal to 1 by 4। ବଦଳନ କରିଦିଅ। 4 is equal to 3x minus 2y ବା 3x minus 2y is equal to 4। ବର୍ତ୍ତମାନ ଏଇ ଦୁଇଟାକୁ ନେଇ ଆମେ ଅଙ୍କ କଷିବା। ଏଇଟା ହେଲା 7 ନମ୍ବର, ଏଇଟା ହେଲା 8 number. 2x plus 3y is equal to 7, 3x minus 2y is equal to 4। ତାହେଲେ ଉପରେ ସବୁଥିରେ 3 ଗୁଣିଆ, ତଳେ ସବୁଥିରେ 2 ଗୁଣିଆ। 3 ଗୁଣିଆ 3 ଦୁନେ 6x plus 3 3 9 y is equal to 7 3 21। ତଳେ ସବୁଥିରେ 2 ଗୁଣିଆ, 2 3 6x minus 4y is equal to 4 ଦୁନେ 8। ବିୟୋଗ କଲେ minus plus minus, plus 6x minus 6x କଟିଲା, 9 4 13 ୱାଇ। 21ରୁ 8 ଗଲେ ସେଇ 13। ତାହେଲେ y is equal to 13 by 13 is equal to 1। ୱାଇର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇବା। 2x plus 3y 2x plus 3y is equal to 7। 2x plus 3 into y ର ମୂଲ୍ୟ ହେଲା 1 is equal to 7। 2x 3 K 3 plus 3 is equal to 7। 2x is equal to 7 minus 3। 2x is equal to 4। X is equal to 4 by 2 is equal to 2। ବୁଝିଗଲା? ଆନ୍ସର ପାଇଗଲେ। X is equal to 2, y is equal to 1। Answer.